ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଭବାନୀପାଟଣାରେ ଭିନ୍ନ ଭିନ୍ନ ଜାଗାରେ ଦୁର୍ଗା ମାଙ୍କର ମେଢ ବସିଥିବାର ବେଲକେ ସୌନ୍ଦର୍ଯ୍ୟରେ ଭରି ଭରା ରହିଛେ ନକଟିଗୁଡାର ହାୱାମେହେଲ। ହାୱାମେହେଲ କେ ଦେଖବାର ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜାଗାରେ ଲାଗିଛେ। ଯେନ୍ ପ୍ରକାର ମା ସୁନ୍ଦର ଦିଶୁଛନ୍, ସେ ପ୍ରକାର ମେଢ ବି ସୁନ୍ଦର ଦିଶୁଛେ। ହେଲେ ତାକେ ନେଇକିରି ଆମର ସାଙ୍ଗେ ସାମନ୍ତ ଆଜ୍ଞା ଯୋଡି ରହିଛନ୍ ନକଟିଗୁଡାର। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଇତାର ଆଗରୁ ଆମେ ଲୋକମାନଙ୍କୁ ଆମେ ଦେଖେଇଥିଲୁ ଆପଣଙ୍କ ଜରିଆରେ କି ଏଇ ଜାଗାରେ ହାୱାମେହେଲ ବନବାର ଲାଗି ଯାଉଛେ। ଆପଣ ବହୁତ ବଢିଆ ହିସାବରେ କହିଥିଲେ, ହାୱାମେହେଲ ବନବାର ସାଙ୍ଗେ ସାଙ୍ଗେ ମା ମାଣିକେଶ୍ୱରୀଙ୍କର ବି ମନ୍ଦିରର ଏଇ ଜାଗାରେ ମେଢ ଟାଇପ ର ତିଆରି ହେବା, ଯେଟା ଲୋକମାନେ ଦର୍ଶନ କରିପାରିବେ ମାଙ୍କର ଦର୍ଶନ ପରେ।
ହେବା।
କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ମେଢ ତିଆରି ହେଇଛେ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ କେନ୍ ପ୍ରକାର ଦେଖବାର ଲାଗି ମିଳିছে? ଏ ଜାଗାରେ କାଣା କାଣା ପ୍ରୋଗ୍ରାମ ଆପଣ ମାନେ ରଖିଛନ୍ ଆଜ୍ଞା?
ଆଜ୍ଞା, କାଲି ତ 2 ଦିନ ହେଲା ନାଟ ଥିଲା, ସମ୍ବଲପୁର ନାଟ, ବରପାଲିର ନାଟ ଥିଲା, କିନ୍ତୁ ଗୋଟେ ନାଟ ହେଲା, ଆଉ ଗୋଟେ ନାଟଟା ବର୍ଷା ଯୋଗୁଁ ସେମାନେ ଅଧାରୁ ପଳେଇ ଗଲେ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ଆମର ସାଙ୍ଗେ ଆଜ୍ଞା ଯୋଡ଼ି ରହିଥିଲେ ଯେ କି କମିଟିର ଆନ୍ ବହୁତ ବଢିଆ ହିସାବରେ ଆପଣମାନଙ୍କୁ ବତେଇଥିଲେ କେନ୍ ପ୍ରକାର ନକଟିଗୁଡାରେ ମାଙ୍କର ପୂଜା ହେବା ସାଙ୍ଗେ ସାଙ୍ଗେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ ଜାଗାରେ ଲୋକ ସମ୍ଭାଳି ନାଇଁ ପାରବାର। ଯେନ୍ ଛୁଟି ହେବାର ପରେ ଭକ୍ତ ମାନେ ଆସୁଛନ୍ ଆଉ ମାଙ୍କର ଦର୍ଶନ କରୁଛନ୍। ମ୍ୟାଡାମ ନମସ୍କାର। ମ୍ୟାଡାମ, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଅନିତା ପଣ୍ଡା, ଘର ହେଲା ଜୁନାଗଡ଼, କିନ୍ତୁ ଏଠି ଆମେ ରହୁଛୁ। ଆଉ ପ୍ରତିବର୍ଷ ନକଟିଗୁଡ଼ାରେ ବହୁତ ସୁନ୍ଦର ହେଇକିରି ହୁଏ ଦୁର୍ଗା ପୂଜା। ଆମେ ଯେତେ ପେଣ୍ଡାଲ ହେଇଥିଲେ ବି ପ୍ରଥମେ ଆମେ ନକଟିଗୁଡ଼ାକୁ ଆସୁ। ଆଉ ପ୍ରତିଥର ଅଲଗା ଅଲଗା ନୂଆ ନୂଆ ସୁନ୍ଦର ଜିନିଷ ଦେଖିବାକୁ ମିଳେ ଭେରାଇଟିର। ଆଉ ଆମକୁ କ'ଣ ପାଇଁ ଯେ ଏଇ ଜାଗାକୁ ହିଁ ଆମେ ପ୍ରଥମେ ଫାଷ୍ଟ କରି ଆସୁ, କାରଣ ତାର ବି ଜଣା ନାହିଁ। ନହେଲେ ଇରିଗେସନ କଲୋନୀରେ ମୁଁ ବି ରହୁଛି, ସେଠି ବି ଠାକୁର ଅଛନ୍ତି, କିନ୍ତୁ ଛୋଟରୁ ଆମେ ଝିଅ ଥିଲା ଟାଇମରୁ ଏଇ ଜାଗାକୁ ଆସିକି ଏଇଠୁ ଦେଖୁ।
ଆଜି ଆରତି ଦେଖିଲେ କାଣା?
ଆଳତିରେ ବହୁତ ମାନେ ଶାନ୍ତି ଲାଗେ। ଆଉ ମୂର୍ତ୍ତିର ଯୋଉ ଚେହେରା, ଯୋଉ ଭଗବାନଙ୍କର ଯୋଉ ଇଏଟା, ଆମକୁ ଏଇଠି ହିଁ ଭଲ ଲାଗେ। ଏ ନକଟିଗୁଡ଼ାର ଯୋଉ କଳା ଆକୃତିଟା ଠାକୁରଙ୍କର, ଏଇଠି ଭଲ ଲାଗେ ଆମକୁ।
ଆମେ ଭବାନୀପାଟଣା ନିବାସୀ, ମୋର ନାଁ ମଧୁସ୍ମିତା ବଗର୍ତ୍ତି।
ମ୍ୟାଡାମ, କେତେ ଖୁସି ଅଛନ୍ ନକଟିଗୁଡାରେ ଦୁର୍ଗା ପୂଜା କେତେ?
ଆମେ ବହୁତ ଖୁସି ଅଛୁ। ଏଠି ନକଟିଗୁଡ଼ାରେ ସବୁ ବର୍ଷ ନୂଆ ନୂଆ ଏଇଟା ସବୁ କରସନ୍ ଆର୍ ଆମେ ପ୍ରତି ବର୍ଷ ଦେଖି ଆଇଛୁ।
ଏଇ ଭବାନୀପାଟଣାରେ କିଛି ନହେଲେ ବି 10-12ଟା ଜାଗାରେ ଦୁର୍ଗା ପୂଜା ହୁଏ, କିନ୍ତୁ ନକଟିଗୁଡ଼ା ପୂଜା ମଣ୍ଡପଟା ଅତ୍ୟନ୍ତ ନିଆରା। ଏହାର ସାଜସଜ୍ଜା ପୁରା ଭବାନୀପାଟଣାରେ ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲାର ବି ଲୋକ ଏଠାରେ ଦୂର ଦୂରାନ୍ତରୁ ଦେଖି ଆସନ୍ତି। ଆଉ ଆଜି ନକଟିଗୁଡ଼ା ଦୁର୍ଗା ପୂଜା କମିଟିକୁ ଧନ୍ୟବାଦ ଦେବି, ସେମାନେ ରାଜସ୍ଥାନର ଜୟପୁରର ହାୱା ମହଲକୁ ସେମାନେ ଚିତ୍ରଣ କରିଛନ୍ତି। ଏହା ବହୁତ ଆକର୍ଷଣୀୟ।
ଜୁହାର ଆଜ୍ଞା, ଆପଣଙ୍କୁ ସଚେତନ ଓଡିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ନକଟିଗୁଡାରେ ତିଆରି ହେଇଛି ହାୱାମେହେଲ। ହାୱାମେହେଲ ସାଙ୍ଗେ ଜୟପୁରର ଗେଟ୍ ବି ଜାଗାରେ ଭକ୍ତମାନେ ଆସିକିରି ଦେଖି ପାରୁଛନ୍। ତ କେନ୍ ପ୍ରକାର ସୁରୁଖୁରୁରେ ଏଇ ଜାଗାରେ ମାଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ହାୱାମେହେଲର ବି ମଜା ଉଠେଇ ପାରୁଛନ୍ ଭକ୍ତମାନେ?
ପ୍ରକୃତିରେ ଦେଖିବାକୁ ଗଲେ ନକଟିଗୁଡ଼ା ଗୋଟେ ଆମେ ଗୋଟେ ସବୁଠାରୁ ଗୋଟେ ନିଆରା ଗୋଟେ କରୁଛୁ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଏଇଟା କରୁଛୁ। ଯେହେତୁ ଏଠି ବହୁତ ଲୋକର ସଙ୍ଗମ ଆସନ୍ ଆଉ ଲୋକଙ୍କର ଆଶା ଥିସି ଯେ ନକଟିଗୁଡ଼ା ଗୋଟେ କିଛି କରବେ, ଆମେ ନୂଆ କରି ଦେଖମୁ ବୋଲିକରି। ଏଠାରେ ଆକ୍ଚୁଆଲି ପ୍ରକୃତିରେ ମା ମାଣିକେଶ୍ୱରୀଙ୍କର ବି ପୀଠ ଏଇଟା, ଏଠି ଲାଗମରା ଯାଏ। ସେଥିପାଇଁ ତାଙ୍କର ଆଶୀର୍ବାଦରୁ ବହୁତ ସୁନ୍ଦର ହେଇ ଚାଲିଛେ ଆଉ ବହୁତ ଲୋକର ସମାଗମ ଚାଲିଛେ ଏଠି।
କେତେ ଖୁସି ଅଛନ୍ତି ଆଜ୍ଞା ଆପଣ ମାନେ?
ଆମେ ବି ବହୁତ ଖୁସି ଅଛୁ। ଆଉ ଯେନ୍ମାନେ ବି ଦେଖିକରି ଯାଉଛନ୍, ହାୱା ମହଲ ଯାହା ହଉ କିଛି ବି ଭଲ ଦୃଶ୍ୟ ବୋଲିକରି କହି କରି ଯାଉଛନ୍।
ଏତାର ଭିତରେ କିଛି ସଚେତନ କରବାର ଲାଗି ଚାହିଁବେ କି, ଯେନ୍ ମାନେ ଏତେ ଏତେ ଦୂରରୁ ଏଇ ଜାଗାକେ ଆସୁଛନ୍?
ହଁ, ମୁଇଁ କହିବି ମା ଦୁର୍ଗା ସେମାନକେ ଭଲରେ ଯିବା ଆସିବା ବେଲକେ ଭଲ ରାସ୍ତାରେ ଯୋନ୍ ଆସନ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ନକଟିଗୁଡ଼ା ପୂଜା କମିଟିରେ ସଫଳ କରି ଯିବେ ବୋଲିକରି ମୋର ଆଶା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦୁଲକି ଯାଉଛେ ନକଟିଗୁଡା ବଜା ଆଉ ଘଣ୍ଟର ସାଙ୍ଗେ ମା ଏଇ ଜାଗାରେ ପୂଜା ପାଇବାର ବେଲକେ ହାୱାମେହେଲ କେ ଦେଖବାର ଲାଗି ବହୁତ ଦୂର ଦୂରାନ୍ତରୁ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ବୁଲିକିରି ଆସୁଛନ୍ ଆଉ ମାଙ୍କର ଦର୍ଶନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ହଉଥିବାର ଭିନ୍ନ ଭିନ୍ନ ପ୍ରକାରର ଘଣ୍ଟ ଦଳ ସାଙ୍ଗେ ଆଉ।
ବାକି ଯେନ୍ ପ୍ରୋଗ୍ରାମ ମାନେ ହଉଛେ ତାର ମଜା ଉଠାଉଛନ୍ ଦର୍ଶକ ମାନେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଜୁହାର।